ଆଜି ଆମର ହେଇଛି ଭାତ, ଅରୁଆ ଭାତ ଗଣ୍ଡି ହେଇଛି, ତା ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ ହେଇଛି। ପୁଅ ଯାଇଥିଲା ମାଛ ହାଟକୁ, ଦେଖୁନାହାନ୍ତି ଆଜ୍ଞା କେଡ଼େ କେଡ଼େ ଚିଙ୍ଗୁଡ଼ି ଆଣିଛି। ଏଡ଼େ ଏଡ଼େ ଚିଙ୍ଗୁଡ଼ି ଗୁଡ଼ାକ ଆଣିଛି, ବିରାଟ କାୟା ଚିଙ୍ଗୁଡ଼ି ଏକଦମ ହେଲା। ଯାହା ବି ହଉ, ସେ ଆସିଛି ଯେତେବେଳେ 15 ଦିନ ପାଇଁ ଆଣିଲା, ସେଠୁ ବାଧ୍ୟ ହେଇକି ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଗଣ୍ଡି ହେଇଛି, ଆଉ କିଛି ହେଇନି। ବୋଉ ହେରିକା ଖାଇନାହାନ୍ତି, ବୋଉ ଆଉ ତୁମମାନଙ୍କର ଜେଜେମା ଖାଇନାହାନ୍ତି, ସେମାନେ ଚିଙ୍ଗୁଡ଼ି ଖାଆନ୍ତିନି। ରହ, ପୁଅ ନେଇ ଆସିଛି ତ କରାହେଇଛି, ଦେଖିବା ତାହେଲେ। ମୁଁ ବର୍ତ୍ତମାନ ଝୋଳ ଟିକେ ହାପୁଡ଼ି କହୁଛି। ହଁ, ଏଇଟା କରୁଛନ୍ତି ଆମର ଜେଜେମା କରିଛନ୍ତି, ପୁଅ ମିଶି ମାସିକି କରିଛନ୍ତି। ତେଣୁକରି ଏଇଟା କେମିତି ଲାଗୁଛି ମୁଁ ଆପଣମାନଙ୍କୁ, ତରକାରୀଟା କେମିତି ଲାଗୁଛି ମୁଁ ବର୍ତ୍ତମାନ ଖାଇକିରି ଆପଣମାନଙ୍କୁ କହୁଛି। ତ ଝୋଳଟି ହାପୁଡ଼ି ଦେବା, ଚିଙ୍ଗୁଡ଼ି ଝୋଳ। କେଡ଼େ କେଡ଼େ ଗୋଡ଼ ଦେଖୁନା ତାର, ଇଲୋ ବୋପା ମା, କଙ୍କଡ଼ା ଗୋଡ଼ ଭଳିଆ ଗୋଡ଼ ହେଇଛି। ଯାହା ଯେମିତି ହଉ ହେଇଛି ତ ଖାଇବା। ଆଉ ଥରେ। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।